ସ୍ୱାଗତ। ବର୍ତ୍ତମାନ ଇଲେକ୍ଟ୍ରିକ୍ ଭେହିକିଲର ଜମାନା ଏବଂ ଚାହିଦା ଧୀରେ ଧୀରେ ବଢ଼ୁଛି। ଇଲେକ୍ଟ୍ରିକ୍ କାର କୁହନ୍ତୁ କିମ୍ବା ଇଲେକ୍ଟ୍ରିକ୍ ଭେହିକିଲ୍ କୁହନ୍ତୁ, ସମସ୍ତଙ୍କ ଭିତରେ ୟାକୁ ନେଇକି ଚାହିଦା ବଢ଼ୁଛି। କେବଳ ସେତିକି ନୁହେଁ, ଅଟୋମୋବାଇଲ କମ୍ପାନୀ ଗୁଡ଼ିକ ମଧ୍ୟ ଏ ଇଲେକ୍ଟ୍ରିକ୍ କାର ଏବଂ ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ଅଧିକ ଫୋକସ୍ କରୁଛନ୍ତି। ଏବଂ ୟା ଭିତରେ ସମସ୍ତଙ୍କ ପାଇଁ ଏକ ଭଲ ଖବର କି ଖୁବ୍ ଶୀଘ୍ର ଇଲେକ୍ଟ୍ରିକ୍ କାର ଶସ୍ତା ହେବ। ତାକୁ ନେଇକି ରହିଛି ଆମର ଦ୍ୱିତୀୟ ସେଗମେଣ୍ଟ, ଶସ୍ତା ହେବ ଇଲେକ୍ଟ୍ରିକ୍ କାର। ଯଦି ଆପଣମାନେ ପ୍ଲାନ୍ କରୁଛନ୍ତି କି ଇଲେକ୍ଟ୍ରିକ୍ କାର କିଣିବେ, ତାହେଲେ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। କିଛି ଦିନ ମାନେ 2 ବର୍ଷ ଆମେ କହିପାରିବା। ହଁ, ଆଉ 2 ବର୍ଷ ଭିତରେ ଇଲେକ୍ଟ୍ରିକ୍ କାର ଖୁବ୍ ଶସ୍ତା ହେବାକୁ ଯାଉଛି। ବର୍ତ୍ତମାନ ସମୟରେ ଆମେ ଯଦି କମ୍ପେୟାର କରିବା ବା ତୁଳନା କରିବା, ପେଟ୍ରୋଲ କାର୍ ଠାରୁ ଇଲେକ୍ଟ୍ରିକ୍ କାର୍ର ଦାମ ଢେର ଅଧିକା ରହିଛି ଏବଂ ଇଏ ଅଧିକା ହେବା ପଛର କାରଣ ରହୁଛି ମୁଖ୍ୟତଃ ଇଲେକ୍ଟ୍ରିକ୍ କାର ଭିତରେ ଥିବା ଲିଥିୟମ୍ ବ୍ୟାଟେରୀ। କିନ୍ତୁ ବେଶ ଭଲ ଖବର ଏବଂ ଭଲ ସଂକେତ ଯାହା ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ୱେବିନାରରେ ଦେଇଛନ୍ତି କି ସରକାର ଖୁବ୍ ଶୀଘ୍ର ଚେଷ୍ଟା କରୁଛନ୍ତି କି ଏ ଯେଉଁ ତାରତମ୍ୟ ରହିଛି ଦାମରେ ଇଲେକ୍ଟ୍ରିକ୍ କାର ଏବଂ ପେଟ୍ରୋଲ କାର, ସେ ତାରତମ୍ୟକୁ ହଟାଇବା ପାଇଁ। କାରଣ ଲୋକଙ୍କ ଭିତରେ ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ଇଲେକ୍ଟ୍ରିକ୍ କାରକୁ ନେଇକି ଖୁବ୍ ଚାହିଦା ରହିଛି ବଜାରରେ, ଏ କାରର ଡିମାଣ୍ଡ ମଧ୍ୟ ରହିଛି। ଦୁଇଟି ପ୍ରମୁଖ କାରଣ ରହୁଛି। ଏକ ତ ଆମେ କହିବା କି ଇକୋ ଫ୍ରେଣ୍ଡଲି, ଅନେକାଂଶ ଭାବେ ପଲ୍ୟୁସନ୍ ଫ୍ରି ରହୁଛି ଏ କାର୍, ବା ଯେତିକି ପଲ୍ୟୁସନ୍ ଅନ୍ୟ କାର୍ ଦ୍ୱାରା ସୃଷ୍ଟି ହେଉଛି ସେ ପଲ୍ୟୁସନ୍କୁ ଖୁବ୍ କମ୍ ମାତ୍ରାରେ କଣ୍ଟ୍ରୋଲ କରୁଛି, ଖୁବ୍ ମାତ୍ରାରେ ଆମେ କହିପାରିବା ଇଲେକ୍ଟ୍ରିକ୍ କାର। ସେ ଦୃଷ୍ଟିରୁ ଇଲେକ୍ଟ୍ରିକ୍ କାର୍ର ଚାହିଦା ବଢ଼ୁଛି ଏବଂ ଅନେକ ଅଟୋମୋବାଇଲ କମ୍ପାନୀ ଗୁଡ଼ିକ ଏ କାର୍ ପ୍ରସ୍ତୁତ କରିବା ଉପରେ ଫୋକସ୍ ମଧ୍ୟ କରୁଛନ୍ତି। ଆଉ ଏକ ଚାହିଦା ବଢ଼ୁଥିବାର କାରଣ କହିବା ଆମେ ପେଟ୍ରୋଲ ଡିଜେଲର ବଢ଼ୁଥିବା ଦାମ। ଯେହେତୁ ପେଟ୍ରୋଲ ଡିଜେଲର ଦାମ ବଢ଼ୁଛି ଲଗାତାର ଭାବେ, ସେ ଦୃଷ୍ଟିରୁ ପେଟ୍ରୋଲ ଡିଜେଲ କାର କିଣିବା ପାଇଁ ଲୋକଙ୍କ ଭିତରେ ସେତେଟା ଆଗ୍ରହ ରହୁନି ଏବଂ ତାକୁ ଆଫୋର୍ଡ କରିବା ମଧ୍ୟ ମୁସ୍କିଲ ହେଇଯାଉଛି, ଯଦିଓ ଦାମ କମ୍ ରହିଛି। କିନ୍ତୁ ଇଲେକ୍ଟ୍ରିକ୍ କାର୍ର ଚାହିଦା ଅଧିକ ରହୁଛି, ଇଲେକ୍ଟ୍ରିକ୍ କାର୍ର ଦାମ ମଧ୍ୟ ସମାନ ରୂପେ ଅଧିକ ରହୁଛି କେବଳ ବ୍ୟାଟେରୀ ପାଇଁ। କିନ୍ତୁ ବ୍ୟାଟେରୀର ପ୍ରଡକ୍ସନକୁ ଅଧିକ କରାଯିବା ଏବଂ ଇଲେକ୍ଟ୍ରିକ୍ କାର୍ର ପ୍ରଡକ୍ସନକୁ ଅଧିକ କରିବା ପାଇଁ ବର୍ତ୍ତମାନ ସମୟରେ ସରକାର ଚିନ୍ତା କରୁଛନ୍ତି। ଅଟୋମୋବାଇଲ ସେକ୍ଟର ଗୁଡ଼ିକ ସହିତ ଏ ବାବଦରେ ଆଲୋଚନା ମଧ୍ୟ ଚାଲିଛି ଏବଂ ପରିବେଶର ପ୍ରଦୂଷଣ କମାଇବା ଉପରେ ଇଲେକ୍ଟ୍ରିକ୍ କାର୍ର, ଇଲେକ୍ଟ୍ରିକ୍ ଯାନର ଗୋଟେ ବଡ଼ ଆମେ କହିପାରିବା ଏକ କଣ୍ଟ୍ରିବ୍ୟୁସନ୍ ରହୁଛି ବା ବଡ଼ ଉପାଦାନ ରହୁଛି, ଯେଉଁଥିପାଇଁ ଏସବୁର ଚାହିଦା ମଧ୍ୟ ବଢ଼ୁଛି। ଏବଂ ଖୁବ୍ ଶୀଘ୍ର ଆସନ୍ତା 2 ବର୍ଷ ଭିତରେ ପେଟ୍ରୋଲ ଡିଜେଲ କାର୍ ଏବଂ ଇଲେକ୍ଟ୍ରିକ୍ କାର, ଏ ଦୁଇଟି କାର୍ ଭିତରେ ଥିବା ତାରତମ୍ୟ ଯେଉଁ ଦାମରେ ରହିଛି, ସେ ତାରତମ୍ୟକୁ ହଟାଇବା ପାଇଁ ସରକାର ଚିନ୍ତା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଏ ଦାମ ମଧ୍ୟ ହଟିଯିବ। ଏବଂ ବର୍ତ୍ତମାନ ଯେଉଁ ପ୍ରାଇସ୍ ରହିଛି ବା ଯେଉଁ ଡିଫରେନ୍ସ ରହିଛି, 2 ବର୍ଷ ଭିତରେ ସେ ଡିଫରେନ୍ସକୁ ହଟାଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଏବଂ ଆଉ 2 ବର୍ଷ ଭିତରେ ଆପଣ ଯେଉଁ ଦାମରେ ବର୍ତ୍ତମାନ ଏକ ସାଧାରଣ କାର୍ ପାଉଛନ୍ତି, ସେଇ ଦାମରେ ଇଲେକ୍ଟ୍ରିକ୍ କାର ମଧ୍ୟ ପାଇପାରିବେ, ସେ ନେଇ ଚେଷ୍ଟା କରାଯାଉଛି। ଏକ ୱେବିନାରରେ ଯୋଗ ଦେଇଥିବା ସମୟରେ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଇଏ ସୂଚନା ଦେଇଛନ୍ତି ଏବଂ ଲକ୍ଷ୍ୟ ରଖାଯାଇଛି କି 2030 ସୁଦ୍ଧା 30% ପ୍ରାଇଭେଟ୍ କାର୍ ହେବ ଇଲେକ୍ଟ୍ରିକ୍ କାର ଏବଂ 70% କମର୍ସିଆଲ କାର୍କୁ ମଧ୍ୟ ଇଲେକ୍ଟ୍ରିକ୍ କାର କରିବାର ଲକ୍ଷ୍ୟ ରଖାଯାଇଛି। ଏବଂ ଯଦି ଏମିତି ହେଇପାରୁଛି ବା ଯଦି ଏଭଳି ହେବ, ତାହେଲେ ଯଦି ଦାମ କମିବ, ଲୋକଙ୍କ ଭିତରେ ଆଗ୍ରହ ମଧ୍ୟ ଆହୁରି ବଢ଼ିବ ଇଲେକ୍ଟ୍ରିକ୍ କାର କିଣିବା ପାଇଁ। କାରଣ ପେଟ୍ରୋଲ ଡିଜେଲର ବଢ଼ୁଥିବା ଦାମ ବର୍ତ୍ତମାନ ସମୟରେ ଗ୍ରାହକଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି ଏବଂ ୟାକୁ ଆଫୋର୍ଡ କରିବା ଲୋକଙ୍କ ପାଇଁ ମୁସ୍କିଲ ହେଇଯାଉଛି। ସାଧାରଣ ଲୋକ ମଧ୍ୟ ୟା ଦ୍ୱାରା ବ୍ୟଥିତ ହେଉଛନ୍ତି। ପ୍ରତ୍ୟେକ ଦିନ ବଢ଼ୁଥିବା ଦାମକୁ ଆମେ ନେଇକି ଦେଖୁଛୁ, ଯେତେବେଳେ 110 ପାର କରିସାରିଲାଣି ପେଟ୍ରୋଲ ଏବଂ ଡିଜେଲର ଦାମ ମଧ୍ୟ ଲଗାତାର ବଢ଼ୁଛି, ସେ ସମୟରେ ଗାଡ଼ି କେମିତି ଚଲାଇବେ ଲୋକମାନେ ତାକୁ ନେଇକି ଚିନ୍ତାରେ ରହୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଅନେକ ଲୋକ, ଅନେକ କମର୍ସିଆଲ ଭେହିକିଲ୍ ମଧ୍ୟ ଇଲେକ୍ଟ୍ରିକ୍ ହେଲାଣି ଏବଂ ଇଲେକ୍ଟ୍ରିକ୍ ଚାଳିତ ହେଲାଣି। ସେ ଦୃଷ୍ଟିରୁ ଯେଉଁ ପର୍ସନାଲ କାର୍ ଗୁଡ଼ିକ ରହିଛି କିମ୍ବା କମର୍ସିଆଲ କାର୍ କଥା କୁହନ୍ତୁ, ସମସ୍ତେ ଚିନ୍ତା କରୁଛନ୍ତି ଏବଂ ଚାହିଦା ବଢ଼ୁଛି ଇଲେକ୍ଟ୍ରିକ୍ ଯାନର। ଏବଂ ସେ ଦୃଷ୍ଟିରୁ ୟାକୁ କିଭଳି ଅଧିକରୁ ଅଧିକ କରାଯାଇପାରିବ, ୟାର ଅନ୍ୟ ଏକ ପ୍ରଭାବ ମଧ୍ୟ ପରିବେଶ ଉପରେ ପଡ଼ୁଛି, ତ ତାକୁ କିଭଳି ଚାଳିତ କରାଯାଇପାରିବ ସେ ନେଇକି ସରକାର ଯୋଜନା କରୁଛନ୍ତି ଏବଂ ବିଭିନ୍ନ କମ୍ପାନୀ ସହିତ ଆଲୋଚନା ମଧ୍ୟ କରାଯାଉଛି। ଏବଂ ଯେଉଁ ଲିଥିୟମ୍ ବ୍ୟାଟେରୀକୁ ନେଇକି ରହୁଛି ଅସୁବିଧା ବା ଯେଉଁ ବ୍ୟାଟେରୀ ପାଇଁ ଅଧିକ ଦାମ ରହୁଛି ଏ ବ୍ୟାଟେରୀର, ତାର ପ୍ରଡକ୍ସନ୍ କିଭଳି ଅଧିକ କରାଯାଇପାରିବ ଏବଂ ଲିଥିୟମ୍ ବ୍ୟାଟେରୀର ପାଖାପାଖି 80% ପ୍ରଡକ୍ସନ୍ ଭାରତରେ ହୁଏ, ଅଧିକରୁ ଅଧିକ କେମିତି କରାଯାଇପାରିବ ସେ ନେଇ ସରକାର ଚିନ୍ତା କରୁଛନ୍ତି। ଏବଂ ୟା ଭିତରେ ଯଦି ଦାମ ଶସ୍ତା ହେଉଛି, ତାହେଲେ ପ୍ରତ୍ୟେକ ଗ୍ରାହକଙ୍କ ପାଇଁ ଏ ନିଶ୍ଚିତ ରୂପେ ଭଲ ଖବର କି ଯେଉଁମାନେ ଚିନ୍ତା କରୁଛନ୍ତି କାର୍ କିଣିବେ, ସେମାନଙ୍କ ପାଇଁ ଇଲେକ୍ଟ୍ରିକ୍ କାର୍ର ଦାମ ଖୁବ୍ ଶୀଘ୍ର କମିବାକୁ ଯାଉଛି ଏବଂ ଆସନ୍ତା 2 ବର୍ଷ ଭିତରେ ଯଦି ଆପଣ ପ୍ଲାନ୍ କରୁଛନ୍ତି କାର୍ କିଣିବା ପାଇଁ, ତାହେଲେ ଆଉ କିଛି ବର୍ଷ ଅପେକ୍ଷା କରିବାକୁ ପଡ଼ିବ। 2 ବର୍ଷ ଭିତରେ ଏ ଦାମରେ ବଡ଼ ଫରକ ଆସିବ ଏବଂ ଯେଉଁ ଦାମ ବର୍ତ୍ତମାନ ଚଢ଼ା ଦାମରେ ମିଳୁଛି ଇଲେକ୍ଟ୍ରିକ୍ କାର୍, ତାର ଦାମ ଖୁବ୍ କମିଯାଇଥିବ ଏବଂ ପେଟ୍ରୋଲ ଡିଜେଲ କାର୍ ଭଳି ଆପଣ ମଧ୍ୟ ଇଲେକ୍ଟ୍ରିକ୍ କାର୍କୁ କିଣିପାରିବେ। ଏବଂ ୟାର ବଡ଼ ପ୍ରଭାବ ପରିବେଶ ଉପରେ ରହିଛି ଏବଂ ଯଦିଓ ଆମେ କହିବା କି ପଲ୍ୟୁସନ୍ ବା ପ୍ରଦୂଷଣ ରୋକିବାରେ ୟାର ବଡ଼ ଭୂମିକା ରହୁଛି, ସେ ଦୃଷ୍ଟିରୁ ସରକାର ମଧ୍ୟ ଚାହୁଁଛନ୍ତି କି ଇଲେକ୍ଟ୍ରିକ୍ ଯାନର ବ୍ୟବହାର ବହୁଳ ମାତ୍ରାରେ ହେଉ ଏବଂ ସେଥିପାଇଁ ଚେଷ୍ଟା ମଧ୍ୟ କରାଯାଉଛି। ଏବଂ ଯଦି ଆପଣ କାର୍ କିଣିବା ପାଇଁ ବର୍ତ୍ତମାନ ସମୟରେ ପ୍ଲାନିଂ କରୁଛନ୍ତି, ତାହେଲେ ଆଉ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ଯାହାଫଳରେ କି ଆପଣ ଏ ଇଲେକ୍ଟ୍ରିକ୍ କାର୍କୁ ଅନେକାଂଶରେ କିଣିପାରିବେ ଏବଂ ବ୍ୟବହାର ମଧ୍ୟ କରିପାରିବେ। ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଫେରୁଛୁ।